ମୋତେ ଖାଲି ଦିହ ହେବାକୁ ପଡ଼ିଲା। କ'ଣ ପାଇଁ ନା ଠାକୁର ଦର୍ଶନ ପାଇଁ। ଆଉ ସେ ତ ପାଣି ପୁରା ଯେମିତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଭଲ। ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରେ ଆପଣମାନେ ବି ଭଲରେ ଥିବେ। ନୂଆ ବର୍ଷର ପ୍ରଥମ ବ୍ଲଗ୍ କରିବାର କାରଣ ଏଇଥିରେ ବ୍ଲଗ୍ ତ ବହୁତ ଦିନ ହେଲା କରୁନଥିଲି। ବ୍ଲଗ୍ ଏଇଥିପାଇଁ ଆରମ୍ଭ କରିଛି ଯେ ଆଜି ବାହାରିଛୁ ବାଲେଶ୍ୱର ଅଭିମୁଖେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ, ଏମିତି ସବୁ ସ୍ପଟ୍ ବୁଲିବାଲିକି ଆସିବୁ। ଆମେ ଅନ୍ଧାର ଥିଲା ବାହାରି ପଳେଇ ଆସିଥିଲୁ। ଅନ୍ଧାରରେ ତ ବ୍ଲଗ୍ଟା ଆରମ୍ଭ କରିପାରିଲିନି, ତେଣୁକରି ଟିକେ ଦିନ ହେବାରୁ ବ୍ଲଗ୍ଟା ଆରମ୍ଭ କରୁଛି। ବର୍ତ୍ତମାନ ଆସିକି ଭଦ୍ରକ ପାଖରେ ପହଞ୍ଚିଗଲୁ। ଟିକେ ଫର୍ଚା ହେଲା, ରହିଥିଲୁ ଟିକେ ଚା ଟିଫିନ୍ କଲୁ। ଜଷ୍ଟ ଚା ଟିଫିନ୍ କଲୁ, ଚା ବିସ୍କୁଟ୍ ଖାଇକି ଜଷ୍ଟ ବାହାରୁଛୁ। ଗାଡ଼ି ଭିତରେ ସମସ୍ତେ ଅଛନ୍ତି, ଯାଇ ବାହାରୁଛୁ। ଆଉ ଦେଖନ୍ତୁ, ଗାଡ଼ି ଭିତରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଆଉ 58 କିଲୋମିଟର ଅଛି। ଆମେ କ୍ରସ୍ କରୁଛୁ, ଭଦ୍ରକ କ୍ରସ୍ କରୁଛୁ। ଗାଡ଼ି ଭିତରେ ମାନେ ଗରମ ଲାଗୁଛି, କିନ୍ତୁ ପଦାରେ ପୁରା ଥଣ୍ଡା ଲାଗୁଛି। ନାଇଁ, ଗରମ ଲାଗୁଛି ନା, ସେଇ ଲାଗି ତମେ ଆଉ ପଦାକୁ କେହି ବାହାର ଗୀତ ଲଗା, ତମେ କେହି ଆଉ ପଦାକୁ ବାହାରୁନା। ନାଇଁ, ରଞ୍ଜୁ ତାର ଶୋଇଲାଣି। ରଞ୍ଜୁ ଏମିତି ନିଦ ମାଡୁଛି। ବୁଲିବାକୁ ଆଇଛି ନା ଶୋଇବାକୁ ଆଇଛୁ ବେ? ରାତି 2ଟା ରହିଲେ ତ ନିଦ ଲାଗିବ।
ମିଛ କଥା, ଏଇଟା ମିଛ କଥା।
ରାତି 2ଟାରୁ ଆଇଛୁ। ଆଉ ଉଠିଲେ ବୋଲି କଣ 2ଟାରୁ ଆଇଛୁ?
ହଁ।
ହଁ, ଉଠିଲେ ବୋଲି କଣ 2ଟାରୁ ଆଇଛୁ? ସୁଇଟ୍ କଣ ହେଲା?
ଜାଣିଛ କି ନାଇଁ, ଆଜି ଚୁଡ଼ାର
ଉଠି ପାରୁନି କୁଆଡେ? ଦେଖିବା ମୁହଁଟା ଦେଖିବା, ଏଇ ଦେଖିବା, ହାଇ କରିଦେଲୁ। ହାଇ ଦେଖା, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ସବୁ। ହଁ, କହିଲ।
ତାଙ୍କ ନାଁ ହଉଛି ଚୁଡା। ଆକ୍ଚୁଆଲି ହଉଛି ମିଛଟା, ଆମେ ଖାଲି ତାଙ୍କ ନାଁ ଧରିକି ଡାକୁଛେ। ତା ନାଁ ହଉଛି ଚୁଡା। ଆଜି ତାଙ୍କର ଗୋଟେ ଅପଡ ହେଇଛି, ଦେଖୁନ।
ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖନ୍ତୁ, ମାନେ ବାହାର ଭିଉଟା ତ ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି, ଲୋକ ଫାଙ୍କା ଅଛନ୍ତି, ବୁଲିବାକୁ ତ ମସ୍ତ ଲାଗିବ। ଦେଖାଯାଉ, ଠାକୁରଙ୍କ ଭିତରକୁ ଯାଇ ଠାକୁର ଦର୍ଶନ କରିଦେବୁ, ଫାଙ୍କା ଅଛି। କ'ଣ କହୁଛୁ, ଥଣ୍ଡା ଲାଗୁଛି? ଶୀତ ଲାଗୁଛି, ପ୍ରବଳ ଶୀତ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଆଉ ସୁଇଟିକି ଦେଖ, କେତେ ଶୀତ ନା। ସୁଇଟି, ଶୀତ କରୁଛି କି?
ହଁ ବା, ଜୋର ଶୀତ କରୁଛି।
ଜୋର ଶୀତ କରୁଛି। ଆଁ ନା ଭୋକ କଲାଣି?
ଭୋକ କଲାଣି ବା।
ଭୋକ କଲାଣି। କ'ଣ ଖାଇବା?
ଦହିବରା।
ଆଗେ ଠାକୁର ଦର୍ଶନ ନା ଆଗେ ଖାଇବା?
ଆଗେ ଠାକୁର ଦର୍ଶନ।
ଆଗେ ଠାକୁର ଦର୍ଶନ କରିଦେବା, ତାପରେ ଖାଇବା, ହେଲା? ଆଗେ ଠାକୁର ଦର୍ଶନ କରିଦେବା। ଚାଲ, ଗୋଡ଼ ହାତ ଧୁଅ, ଗୋଡ଼ ହାତ ଧୁଅ। କେମିତି ଲାଗୁଛି ପିକନିକ୍ ଆସିକି?
ବହୁତ ବଢିଆ ଲାଗୁଛି।
ବଢ଼ିଆ ବଢ଼ିଆ। ସେଇଠି କେମିତି ଲାଗୁଛି ପିକନିକ୍ ଆସିକି?
ବହୁତ ବଢିଆ ଲାଗୁଛି।
ମୋ ହାତ ଥରୁଛି, କ୍ୟାମେରା ବି ଥରି ଯାଉଛି। ମାନେ ଥଣ୍ଡା, ମାନେ ବାଲେଶ୍ୱର ସାଇଡ଼ ଥଣ୍ଡାଟା ବହୁତ ଲାଗୁଛି। ମାନେ ଆମ ସାଇଡ଼୍ ତ ନା ପୋଖରୀ ପାଖରେ ହେଲେ ଥଣ୍ଡାଟା ବହୁତ ଲାଗୁଛି। କାହିଁକି କହିଲେ ଆମ ସେକର ସାଇଡ଼୍ ଟିକେ ଥଣ୍ଡା କମ୍, ଏକର ସାଇଡ଼୍ ଟିକେ ଥଣ୍ଡା ଅଧିକା ଅଛି। ହଉ, ଆମ ରଞ୍ଜୁ ତାର ବାହାରିକି ଆଉଲାଣି। ଚାଲ ଚାଲ, ଗୋଡ଼ ହାତ ଧୁଅ, ଚପଲ ଥୁଅ, ଚପଲ ଥୁଅ, ଗୋଡ଼ ହାତ ଧୁଅ, ଯିବା। ଆଉ ଏଇ ଠାକୁର ଦର୍ଶନ କଲ? ସୁଇଟ୍, ଠାକୁର ଦର୍ଶନ କଲୁ? କେମିତି ଠାକୁର ଦର୍ଶନ କଲୁ?
ପୁରା ଭଲରେ କଲୁ।
ଭଲରେ, ପୁରା ଫାଙ୍କା ଆଜି ରେ। ସିଏ କେତେ ସ୍ମାଇଲ୍। କେମିତି ଠାକୁର ଦର୍ଶନ କଲୁ? କେମିତି ଠାକୁର ଦର୍ଶନ କଲୁ? ମୁଣ୍ଡିଆ ମୁଣ୍ଡିଆ ମାରିକି କହିଦଉଛି। ଠାକୁର ଦର୍ଶନ କଲା ମା ଝିଅ ମନ ଖୁସି। ଘଣ୍ଟ ବାଡ଼େଇଛ ତ? ହଁ, ଘଣ୍ଟ ବାଡ଼େଇଛ। ଡୁଗନ, ତୁ ଦର୍ଶନ କରି ଠାକୁର ଦେଖିଲୁ, ନମସ୍କାର ହେଇଛୁ ତ? ସମସ୍ତେ ଠାକୁର ଦେଖିକି ଆଇଲେ। ଆଉ କ'ଣ ରହିବା ନା ପୁଣି କୁଆଡ଼େ ଯିବା?
ହଁ, ଚାଲ ଯିବା ନା।
ପେଟ
ପଞ୍ଚଲିଙ୍ଗେଶ୍ୱର।
କୁଆଡ଼େ ଯିବା?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଯିବା। ହଉ ଚାଲ, ଖାଇବା।
ଖାଇବା କଥା ଅଛି ଦୂରେଇକି ଛାଡୁନ।
ହଁ।
ଖାଇବା କଥା ଅଛି, ଚିନ୍ତା କର।
ଖାଇବା କଥା ଚିନ୍ତା କରିବାନି କାଇଁ?
ଯିବା।
ଆଗେ ବୁଲିବାକୁ ଆଇଛି। ଆଜି ଗୋଟାଏ ଦିନ ପଞ୍ଜୁରୀରେ ଫିଟିଯିବ ନା, ଆଜି ବୁଲାବୁଲି କରିବା ଆଉ ନାଇଁ? ଆଉ ଚାଲ, ସାଢ଼େ ଟିକେ ବୁଲାବୁଲି କରିକି ଆସିବା ନା ନାଇଁ?
ଡୁଗୁ କଣ ଭାବୁଛ?
ଡୁଗୁ, କ'ଣ ଭାବୁଛୁ? କ'ଣ କିଣିବୁ? ନା, ଖାଇବ। ଚାଲ ଖାଇବ। ସେ ଖାଇବ, ଗାଡ଼ିରେ ବାନ୍ତି କରିବ। ଖାଇବ, ଗାଡ଼ିରେ ବାନ୍ତି ହେଲା ନାଇଁ, ଖାଇବ, ଗାଡ଼ିରେ ବାନ୍ତି କରିବ। ତୁ ବାନ୍ତି କରିବ। ହଉ ଆସ, ଚଲ ଚାଲ, ଛାଡ଼େ ଛାଡ଼େ, ଚାଲ। ଏଇ ଜାଗାରେ କ'ଣ ହୁଏ କହନି? ଚାଲ, ଏଇ ଜାଗାରେ କ'ଣ ହୁଏ କହନି? କ'ଣ କହନି? ଯଜ୍ଞ ନୁହଁ, କୀର୍ତ୍ତନ ଫୀର୍ତ୍ତନ ଠାକୁରଙ୍କର ଇଏ ସବୁ ହୁଏ ଏଇ ଜାଗାଟାରେ। ଏଇ ଜାଗାଟାରେ ନାଇଁ ବଢ଼ିଆ ବଢ଼ିଆ ସିନ୍ ଠାକୁରଙ୍କର। ଏବେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ ହେଇଗଲା। ଦେଖନ୍ତୁ, କୋଉ ଭଳି ଟାଇପ୍ର କ୍ଷୀର ଆସିଛି, ମାନେ ଠାକୁରଙ୍କ ପାଇଁ କେଉଁ କ୍ୱାଣ୍ଟିଟିର କ୍ଷୀର ଆସିଛି ଦେଖୁଛ ତ? ହଁ, ଠାକୁରଙ୍କ ପାଇଁ ଯାଉଛି। ଏବେ ଆମେ ଯିବା ଇମାମି ଜଗନ୍ନାଥ ମନ୍ଦିର, ତାପରେ ପଞ୍ଚଲିଙ୍ଗେଶ୍ୱର, ହଁ, ତାପରେ ଏଠି ଆମର ରାମ ଯେଉଁ ଜଗନ୍ନାଥ ମନ୍ଦିର, ନୀଳଗିରି ରାମ, ନୀଳଗିରି ଜଗନ୍ନାଥ ମନ୍ଦିର।
ଆହୁରି ଅଛି ବହୁତ ଜାଗା, ତାପରେ ପହଞ୍ଚୁଛୁ ଖାଇକି। ଭୋକ କଲାଣି? ହଁ, କଦଳୀ ଖାଇ ଦଉନୁ। ହେଇ କଦଳୀ ରଞ୍ଜି ଦେଲାଣି, ଖାଇଦେ। ଚୁପ, ଏଇ ବୋଉ ଦେଲାଣି ତାକୁ କଦଳୀ, ଖା। ଆଉ ହଁ, ଝୁଅ, ଆଉ ଝୁଅ, ଏ ଝୁଅ, ଆଉ ଝୁଅ ବୁଲୁଛି। ସୁଇଟି, ତୁ କ'ଣ ଖାଇଲୁ?
ଗୋଟେ କଦଳୀ ଖାଇଛି।
ଏଇ ବୋଉ ମିଠା ଖୋଲିଲାଣି, ଖାଇଦିଅ।
ସିରା ବୋଇ ବୋଇ ନା।
ଏ ସେ ରଖିତାକୁ ସାଡ଼େ ସାଡ଼େ ଓ ଜଳିଖିଆ ଖାଇଲା ବେଳେ ଖାଇବା ରଖିତା, ରଖିତା, ଜଳିଖିଆ ଖାଇଲା ବେଳେ ସାଡ଼େ ଖାଇବ, ରଖିତା। ଶିରା ଗୁରା ଚାରିଆଡ଼େ ହବ ନା। ଠାକୁର ନ ଖାଆନ୍ତୁ, ତମେ ଆଗେ ଖାଇଚାଲ। ହଁ, ବାଲେଶ୍ୱରରେ ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର ପାଖରେ। ଖାଇବାର ବ୍ୟବସ୍ଥା। ବାଲେଶ୍ୱର କ'ଣ ଖାଇବ କ'ଣ?
ଫାଇନାଲି ଖାଇବା କତିକି ଆସିବ।
କ'ଣ ଖାଇବ କ'ଣ?
ମୁଢ଼ି।
ମୁଢ଼ି। ବାଲେଶ୍ୱର ଯେତେବେଳେ ଆଇଛୁ, ମୁଢ଼ି ଚପ୍ ଟିକେ ଖାଇବୁ। ତୁ କ'ଣ ଖାଇବୁ? ମୁଢ଼ି ଚପ୍। ତୁ କ'ଣ ଖାଇବୁ? ମୁଢ଼ି ଚପ୍। ବାଲେଶ୍ୱର ଆସିଛୁ ନା, ମୁଢ଼ି ଚପ୍ ନ ଖାଇଲେ ଏଠିକା ଲୋକାଲ ଖାଦ୍ୟ ନା। ମୁଢ଼ି ଚପ୍ ଦିଅ। ଭାଇ ଆମର ବହୁତ ଭଲ ଭାଇ, ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖ ଭାଇ। ହଁ, ଯାହା ହଉ ଭାଇ, ମୁଢ଼ି ଚପ୍। ବାଲେଶ୍ୱର ଯେତେବେଳେ ଆସିଛୁ, ମୁଢ଼ି ଚପ୍ ଖାଇବାଟା ଫାଇନାଲ। ଖାଇବା ଆରମ୍ଭ କର। ଦିଟା ମୁଢ଼ି ଚପ୍ ଦିଅ। ଡୁଗୁନ, କ'ଣ ଖାଇବ?
କ'ଣ ଖାଇବୁ ତୁ କହିଲୁ?
ଗୋଲି, ଭଲ ଲାଗୁଛି? ଭଲ ଲାଗୁଛି। କ'ଣ ଖାଉଛୁ? ମୁଢ଼ି ଚପ୍। ହଁ, ଖାଇ। ତାପରେ ଗୋଟେ କଞ୍ଚା ଲଙ୍କା ପକେଇଦେ, ଆହୁରି ବଢ଼ିଆ ଲାଗିବ। ହଉ, ଖାଇ ଖାଇ ଚାଲ, ଚଲାଅ ଚଲାଅ। ମୁଢ଼ି ଚପ୍, କଞ୍ଚା ଲଙ୍କା ଖାଇକି ମନ ପୁରା ଖୁସି। ଆରେ, ତୁ କ'ଣ ଖାଇଲୁ ସୁଇଟି? Bread chop. Sweety bread chop ଖାଇଲା। ଆଉ ମନ ଖୁସି। ବାଲେଶ୍ୱର ଆଇଛୁ, ଆଉ ମୁଢ଼ି ଖାଇବୁନୁ? ଫେମସ୍ ବା ବାଲେଶ୍ୱରର ମୁଢ଼ି ପ୍ରସିଦ୍ଧ, ମୁଢ଼ି ଚପ୍। ଆସି ପହଞ୍ଚିଗଲୁ କୋଉଠି?
ଇମାମି ଜଗନ୍ନାଥ ମନ୍ଦିର।
ଇନାନି ନୁହଁ ବେ, ଇମାମି।
ହଁ, ଇମାମି।
ଇମାମି ଜଗନ୍ନାଥ। ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଫଟୋ ଉଠାଇବା ପାଇଁ ବହୁତ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମନ୍ଦିର ଆଗରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। କୁଣ୍ଡ ଭିତରେ ବହୁତ ଲୋକ ବହୁତ ସାରା ପଇସା ପକେଇଛନ୍ତି। ବୁଝିପାରୁନି ଆ ଭିତରେ କ'ଣ ପାଇଁ ପଇସା ପକାଉଛନ୍ତି। ନୋଟ ଗୁରା ବହୁତ ଦିନ ପରେ ତ ନଷ୍ଟ ହେଇଯିବ, ତଥାପି ଲୋକ ଆ ଭିତରେ ପକାଉଛନ୍ତି ମନ୍ଦିର ଭିତରେ, ମନ୍ଦିର ଆଗରେ। ମୁଁ ଆର କାରଣ କିଛି ଜାଣିନି। ଯେଉଁମାନେ ଜାଣିଛନ୍ତି, ଟିକେ ଦୟାକରି କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ସାରା ପଇସା ପଡ଼ିଛି, ନଷ୍ଟ ହେଇଯିବନି ନୋଟ? ହେଇଥିବ, କ'ଣ ପାଇଁ ମୁଁ ଜାଣିନି, ହେଇଥିବ ତାର କିଛି କାରଣ ଥିବ। ମାନେ ପ୍ଲେସ୍ ବହୁତ ମସ୍ତ, ଫଟୋ ଉଠାଇବା ପାଇଁ କ'ଣ ପିକନିକ୍ ସ୍ପଟ୍ ପାଇଁ ବହୁତ ମସ୍ତ ଅଛି। ସୁଇଟ୍, ଏଠି କେମିତି ଲାଗୁଛି ଆସିକି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ଗୁଗୁଲି, ଏଠି କେମିତି ଲାଗୁଛି? କ'ଣ ଲାଗୁଛି କହିଲୁ?
ବହୁତ ଖୁସି ଲାଗୁଛି। ଏ ଜାଗା ବହୁତ ପରିଷ୍କାର ଅଛି, ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଁ।
ଗେଣ୍ଡୁ ଗଛ ଗୁରା ବି ବହୁତ ସାଇଜର ଅଛି, ବହୁତ ସୁନ୍ଦର।
ମାନେ ଦେଖନ୍ତୁ, ଜାଗାଟା ଦେଖନ୍ତୁ, ଭିଉ ଦେଖନ୍ତୁ, ଭିଉ ମସ୍ତ। ମାନେ ମନ୍ଦିରର ଭିଉ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଯା, ଧନ୍ୟବାଦ, ଧନ୍ୟବାଦ ବାଲେଶ୍ୱର। ବାଲେଶ୍ୱର ଯାହା ଏଭଳି ଗୋଟେ ବଢ଼ିଆ ସୁନ୍ଦର ଲାଗିଲା, ଶାନ୍ତି ଲାଗୁଛି, ପିସଫୁଲ୍ ଲାଗୁଛି। ଆଜି ଟିକେ ଲୋକ କମ୍ ଅଛନ୍ତି, ଯେହେତୁ ଆମେ ଶନିବାର ଆସିଛୁ।
ଦେଖିବ।
କ'ଣ?
ଯୋଉ ଝାଲ ପଇସା ପକେଇଛି ଛୋଟିଆଟି।
ଜାଲ ନୋଟ।
ହଁ।
ମାନେ ଏଥିରେ ବହୁତ ସାରା ପଇସା ପଡ଼ିଛି ଏ ପାଣି କୁଣ୍ଡରେ, ଦେଖନ୍ତୁ।
ରେଜା ପଇସାରେ ଏଡେ ଏଡେ ଦେଖାଯାଉଛି।
ହଁ ବା। ହଉ ଚାଲ, ଆମେ ଆଗକୁ ଚାଲ, ଆସ ଯିବା। ମନ୍ଦିରର ଦେଖନ୍ତୁ, ମନ୍ଦିର ଉପରକୁ ଆମେ ଚଢ଼ିକି ଆସି ଭିଡ଼ିଓ କରିଛି। ମନ୍ଦିରର ସାଇଡ଼୍ ସିନ୍ ଗୁଡ଼ା ଦେଖନ୍ତୁ, କେମିତି ସୁନ୍ଦର ଲାଗୁଛି। ମାନେ ପାର୍କ ଟାଇପ୍ର ହେଇଛି, ଛୋଟ ଛୋଟ ମନ୍ଦିର ବି ସାଇଡ଼୍ ସାଇଜ୍ କରି ବି ଅଛି। ମାନେ ପୁରା ଟୋଟାଲ ପଥରରେ କାମ ହେଇଛି, ପଥର ଟୋଟାଲ। ଚାଲ।
କୋଉଠି ଖଣ୍ଡେ ଖସି ନଥିବ?
କ'ଣ?
ଖସି ନଥିବ?
କ'ଣ ଖସିଥିବ?
ଏଇ ଯୋଉ ଖସେ ବା କୁଆଡ଼େ।
ପଥର ସବୁ ମନ୍ଦିର ଅଛି। ପଥର, ହଁ ଆଜ୍ଞା, ପଥର କଣ ସବୁ ମନ୍ଦିରରେ ଖସେ? ମନ୍ଦିର ଚାଲ, ବହୁତ ସୁନ୍ଦର। ୱାଓ, କି ସୁନ୍ଦର ଦେଖାଯାଉଛି ଜାଗା ଦେଖନ୍ତୁ। ଏକର ସାଇଡ୍ ସିନ୍। ଆଜି କ'ଣ ପ୍ରୋଗ୍ରାମ ହବ ବୋଧେ, ନାଇଁ? ହଁ, ଚାଲ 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 ଚାଲ।
ମନ୍ଦିର ସାଇଡ଼ରୁ ଦେଖନ୍ତୁ, ପୁରା ଅବିକଳ କୋଣାର୍କ ଚକ୍ର ଟାଇପ୍ର ଚକ୍ର, ମାନେ ବହୁତ, ମାନେ ଯେଉଁଟା କୁହନ୍ତି କି ଅତି ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ଗୋଲାପ ଫୁଲ କେଉଁ ଟାଇପ୍ର ଫୁଟିଛି, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଗୋଲାପ ଫୁଲ, ଦେଖନ୍ତୁ କେଉଁ ଟାଇପ୍ର ଫୁଟିଛି ଗୋଟା ଗୋଟା ଗଛରେ, ମାନେ ଗୋଟେ ହାତରେ ବଡ଼ ବଡ଼ ହେବ। ଏଇଟା ପିଙ୍କ ଟାଇପ୍ର, ଏଇଟା ହ୍ୱାଇଟ୍ ଟାଇପ୍ର। ମାନେ ଦେଖନ୍ତୁ ଗୋଟିଏ ଗଛରେ କେତେ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ ଏଇଠି, ଦେଖନ୍ତୁ କେଉଁ ଟାଇପ୍ର ଗୋଲାପ ଫୁଲ ଗୋଟେ ଗଛରେ ଫୁଟିଛି। କିନ୍ତୁ ଆଲାଉ ନାହିଁ ଟଚ୍ ଗଛକୁ। ଦେଖ ଏଠି ମାନେ ଲେଖା ହେଇଛି ଯେ କୌଣସି ଗଛକୁ ଛୁଇଁବେ ନାହିଁ, ସେଥିଲାଗି ଗୋଲାପ ଫୁଲ ବୋଧେ ଏଇ ଟାଇପ୍ର ଫୁଟିଛି। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଭାବେ ହେଇଗଲା। ନନା ବହୁତ ଭଲସେ ଆମକୁ ଚିହ୍ନି ପାରିଲେ, ଆମ ଭିଡ଼ିଓ ଦେଖି ଚିହ୍ନି ପାରିଲେ। କହିଲେ ଆପଣ ବହୁତ ଭଲ ଭଲ ଭିଡ଼ିଓ କରନ୍ତି, କିନ୍ତୁ କହିଲେ ଯାହା ପ୍ରତି ଖୁସି।
ସୁନ୍ଦର ଖୁସି ଲାଗିଲା ମତେ। ନନା ଆଣିକି ମତେ ମୋ ହାତରେ ଭୋଗ ଦେଲେ, ମତେ ବହୁତ ଖୁସି ଲାଗିଲା।
ମହାପ୍ରସାଦ ଯୋଉଟା ଠାକୁରଙ୍କର ମହାପ୍ରସାଦ, କ'ଣ ହେଲା? କାଇଁ ନା ନାଇଁ ବା। ହଁ, ମହାପ୍ରସାଦ ଆଣିଦେଲେ, ବାପା ନେଇଗଲେ ଜଷ୍ଟ। ମାନେ ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା ଯେ ନନା ଆମକୁ ନିଜେ ଡାକିକି ଆଣି ହାତରେ ଦେଲେ ଠାକୁରଙ୍କ ମାନେ ପାଦୁକ ପଡ଼ି ମନ ଖୁସି ହେଇଗଲା ନା ଆଜି। ହଁ, ବାଲେଶ୍ୱର ଆସିକି ଆମ ଜୀବନ ଧନ୍ୟ ହେଇଗଲା। ସତ କଥା, ଜଗନ୍ନାଥ ମନ୍ଦିର ଦର୍ଶନ କରି ବହୁତ ଖୁସି ଲାଗୁଛି, ଆଉ କିଛି ନାହିଁ, ବହୁତ ଖୁସି ଲାଗୁଛି ଏତିକି। ତା ଅପେକ୍ଷା ମୋ ଝିଅ ଆଇଲା ବେଳୁ ଦେଖନ୍ତୁ, ସେ ସେମିତି ଖେଳୁଛି, ସେ ଟିକେ ବି ମାନେ କାଖ ହବା କଥା କହୁନି, ସେ ସେମିତି ଖେଳୁଛି। ଖେଳିବୁ ବା ଏଣି ରାଣୀ, ଗୋଟେ ଗୀତ ନାଚିଲୁ, ଏ ନାଚିଲୁ, ଚିରିଙ୍ଗ ଚିରିଙ୍ଗ ନାଇଁ ତ ନାଚିଲୁ ଆରେ ନାଚ। ହଁ, ଏଇ ଦେଖନ୍ତୁ, କେମିତି ସେମିତି ଖେଳୁଛି ଆଇଲା ବେଳୁ, ଚିରିଙ୍ଗ ଚିରିଙ୍ଗ ଚିରିଙ୍ଗ। ହଁ, ଆଉ ଦେଖିଲେ ତ ବାଲେଶ୍ୱର ପରିବେଶ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଏଠି ବି ଆମ ପାଇଁ ଭଲ ପାଇବା ଅଛି, ସବୁଆଡ଼େ ଭଲ ପାଇବା ଅଛି, ସେଇଟା ଖୁସି ଲାଗୁଛି। ନେକ୍ସଟ ଆ ପରେ ଆମେ ଯିବୁ, ଆ ପରେ କୋଉଠିକି ଯିବା ସତ୍ୟ?
ତାପରେ ଯିବା।
ଆ ପରେ କୋଉଠିକି ଯିବା?
ମୁଁ ବି ଜାଣିନି।
ଓ ଭାଇ, ଡ୍ରାଇଭର ଡ୍ରାଇଭର ହେଇଥିଲେ ସେ ଜାଣିଥାନ୍ତା।
ଯୋଉଠି ହେଲେ ମନେ ପଡ଼ିବ ଆଉ।
ଡ୍ରାଇଭର ଘରେ ଶୋଇଛି, ମାଲିକ ନିଜେ ଗାଡ଼ିକି ନେଇକି ଆସିଛି। ଡ୍ରାଇଭର ଚଇନ ତାର ଘରେ ଶୋଇଛି, ଇଏ ତାର ସତ୍ୟ ତାର ମାଲିକ ଗାଡ଼ି ନେଇକି ଆସିଛି, ଜାଣିବ କେମିତି ହେଲା?
ଯିବା।
ତାପରେ କୋଉଠିକି ଯିବା କ'ଣ?
ଯିବା ତ ନିଶ୍ଚିନ୍ତ।
ନୀଳଗିରି।
ନୀଳଗିରି।
ନୀଳଗିରି ଜଗନ୍ନାଥ ମନ୍ଦିର।
ନୀଳଗିରି ଯିବା, ତାପରେ ବାଲେଶ୍ୱର।
ଲୋକ ଯୋଉ କ'ଣ ହେଲା? ଆମର ମେନ୍ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ତାପରେ ପଞ୍ଚଲିଙ୍ଗେଶ୍ୱର ନା, ନୀଳଗିରି ପରେ ପଞ୍ଚଲିଙ୍ଗେଶ୍ୱର, ତାପରେ ଭେଟଘାଟ ହବ ନୀଳଗିରି ଜଗନ୍ନାଥ ମନ୍ଦିରରେ।
ମୋ ଝିଅ ଏଇଠି ବସିବ, ମୋ ଝିଅ ଏଇଠି ବସିବ, ଦିଦି ପାଖରେ, ଦିଦି ପାଖରେ। ସୁଇଟି ମୁଁ ଆଉ।
ଏଇ ଜାଗାଟି ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଭିତରେ ତ ଭିଡ଼ିଓ ସୁଟିଂ କରିବାର ଅନୁମତି ନଥିଲା, ସେଥିପାଇଁ ଆମେ ପଦାକୁ ପଳେଇ ଆସିଲୁ। ପଦାକୁ ଆସିକି ଭିଡ଼ିଓଟା ଜଷ୍ଟ ମନ୍ଦିରର ଭ୍ୟୁ ଦେଖାଉଛୁ। ଆଉ ଭ୍ୟୁ ବି ବହୁତ ସୁନ୍ଦର, ପାହାଡ଼ର ମାନେ ତଳେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ନୀଳଗିରି ଜଗନ୍ନାଥ ମନ୍ଦିର ବାଲେଶ୍ୱରର। ଦେଖନ୍ତୁ ବାହାର ସିନ୍ ଦେଖନ୍ତୁ, ପାହାଡ଼ ତଳେ ମନ୍ଦିରଟି କେତେ ସୁନ୍ଦର ଭାବରେ ଲାଗୁଛି। ଆଉ ସୁନ୍ଦର ପରିବେଶ ବି, ଲମ୍ବା ଚଉଡ଼ା ରାସ୍ତା, ଏଠି ବହୁତ ଭଲ ସୁବିଧା। ଆମେ ଟିକେ ମାନେ ଶନିବାର ଆସିଥିଲୁ, ପ୍ରାୟ ଫାଙ୍କା ଥିଲା। ପ୍ରାୟ ମନ୍ଦିର ଭାବୁଛି ସବୁବେଳେ ମାନେ ଜାମ୍ ରୁହେ। ନୀଳଗିରି ମନ୍ଦିର ଆଗରେ ଗୋଟେ ଭଲ ଜିନିଷ ଦେଖିଲୁ, ଭାଇନାଙ୍କର ଗୁପଚୁପ୍ ଷ୍ଟଲ୍। ଏଇଟା ଗୋଟେ ସବୁଦିନ ସେ ବିନା ପିଆଜ ରସୁଣରେ ଗୁପଚୁପ୍ କରନ୍ତି, ଆମେ ଶୁଣିବାକୁ ଯାହା ପାଇଲୁ। ଆଉ ଗୁପଚୁପ୍ରେ ଗୋଟେ ସ୍ପେଶାଲ ଜିନିଷ ଦେଖିଲୁ, ଗୋଟେ ସ୍ପେଶାଲ ଦହି ପାଣି କରି ରଖିଛନ୍ତି, ଯେଉଁଟାକି କହୁଛନ୍ତି ଗୋଟା ପ୍ଲେଟ୍ ଦାମ 30 ଟଙ୍କା। ମାନେ ସ୍ପେଶାଲ ଗୁପଚୁପ୍, ସେଥିରେ ଦହି ମିଠା ପାଣି ଦେଉଛନ୍ତି, ପ୍ଲାଷ୍ଟିକ୍ ଡବାରେ ଦହି ରଖିଛନ୍ତି। ଏମାନଙ୍କୁ ସବୁ ଖାଇବାକୁ କହିଲେ, ଏମାନେ କହିଲେ ହଁ ଖାଇବୁ। ଏଇ ଦେଖନ୍ତୁ ପ୍ଲାଷ୍ଟିକ୍ ଗ୍ରୀନ୍ ପାଣିଟା ରଖିଛନ୍ତି। ଆଉ ଖାଇଲା ପରେ ତ ଭଲ ଲାଗେ। ଏମାନେ କହିଲେ ନାଇଁ ଆମେ ଖାଇବୁନୁ। ମୁଁ କହିଲି ଗୋଟେ ଜାଗାକୁ ଆସିଛେ, ଫେର ସେ ଜିନିଷଟା ଚାଖିବା ନା ନାହିଁ? ପଇସା ପଡ଼ୁଛି ବୋଲି କ'ଣ ଖାଇବାନି? ମାନେ ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଫାଇନାଲ୍ ପହଞ୍ଚିଗଲୁ। ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଅଛୁ। ରାସ୍ତାରେ ଗଲାବେଳେ ଆଉ ଦୁଇଟାଙ୍କୁ ଭୋକ କଲାଣି। ଭୋକ କଲାଣି ନା କ'ଣ?
ମତେ ଭୋକ କରିନି।
ତାକୁ ଭୋକ କରିନି। ତାର ଭୋକ ତ ଭୋକ କଲାଣି ନା?
ଭୋକ କଲାଣି।
କେତେ ଜୋରେ ଭୋକ କଲାଣି? ବହୁତ ଜୋରେ ଭୋକ କଲାଣି। ଖାଇ ମୁହଁ ଶୁଖିଲା, ଖରା ଚାଲି ଚାଲି ଖରାରେ ବୁଲି ବୁଲି ଭୋକ ଶୁଖିଗଲାଣି। ବର୍ତ୍ତମାନ ଦହିବରା ଖାଇବାକୁ ବସିଗଲୁ। ତାପରେ ରାସ୍ତାରେ ଯିବୁ, କେତେ ବାଟ ତ ଆମେ ଜାଣିନୁ, ପହଞ୍ଚିଲା ପରେ ଜଣେଇବୁ। ଆଉ ଦହିବରା ଖାଇବା ବସିଗଲେ ସମସ୍ତେ। ଆଉ ଖାଇଦିଅ ଜଲ୍ଦି, ଦହିବରା ଖାଇଦିଅ। ହଁ, ଖାଇଲ, ଟେଷ୍ଟ କଲ, ଭଲ ଲାଗୁଛି ତ? ଭଲ ଲାଗୁଛି ଟେଷ୍ଟ? ସୁଇଟି କେମିତି ଲାଗୁଛି କହିଲୁ? କେମିତି ଲାଗୁଛି? ଭଲ ଲାଗୁଛି? ଆଁ ଗୋଲି, ଭଲ ଲାଗୁଛି ତ? ହଁ, ଖାଇଚାଲ, ଆଗେ ପେଟ ଶାନ୍ତି କରିଦିଅ, ତାପରେ ଯୋଉ କଥା। ଡୁଗୁ, ତୋର କ'ଣ ଖାଲି ବରା ତରକାରୀ ଖାଇପାରୁ, ରାଗ ଖାଇପାରୁ? ସ୍ମାଇଲି, ତୁ କ'ଣ ଖାଇବୁ? ଖାଇବୁ? ହଁ, ଖାଇବୁ? କିଛି ଖାଇବୁ?
ହଁ, ଖାଇଚାଲ, ଆଗେ ଖାଇଦିଅ, ତାପରେ ଯୋଉ କଥା ବୁଝା ହବ। ହେଲା, ବହୁତ କଷ୍ଟରେ ରାସ୍ତା କ୍ରସ୍ କଲୁ। ଆ ପରେ ହେଉଛି ପାହାଚ। କେତେ ପାହାଚ?
311, 311।
311 ପାହାଚ। ଏଇଠୁ ଷ୍ଟାର୍ଟ। କେତେ କେତେ ଗଲେ ଟିକଟ? ଟିକଟ ଚଢ଼ିବା ଆରମ୍ଭ କରିଦେଲୁ। ହଁ, ପାହାଚ ଗଣିଲେ କ'ଣ ଗଣି ପାରିବୁ? ନାଇଁ, ଗଣିଲେ ମନ ଦେହ କଣ ହେଇଯିବ, ଗଣିଲେ ଦେହ କଣ ହେଇଯିବ। ଝରଣା ଗୋଟେ ଛୋଟିଆ ଝରଣା ଏଠି ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଦେଖାଉଛି ଝରଣାଟା। ଝରଣାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଝରଣାଟା, ଏ ପୁରା ପାହାଡ଼ ଉପରୁ ପୁରା ଆସିଛି ଝରଣାଟା। ଆଜ୍ଞା, ହଁ ଆଜ୍ଞା, ହଁ। ଫ୍ୟାନ୍ସ ଫଲୋଅର ଭେଟ ହେଉଛନ୍ତି, କହୁଛନ୍ତି ବାଟରେ ଆମେ ଦେଖୁଛୁ। ଆଜ୍ଞା, ଦେଖାଉଛନ୍ତି ତମ ଭିଡ଼ିଓ ଆମେ ଦେଖୁଛୁ। ରାସ୍ତା କ୍ରସର କୋଳିଆ ପାହାଡ଼ ଦେଖନ୍ତୁ, ବଢ଼ିଆ ଲାଗୁଛି। ସୁଟି କେମିତି ଲାଗୁଛି?
ମସ୍ତ ଲାଗୁଛି, ଫଟୋ ଉଠେଇବା।
ଭଲ ଲାଗୁନି? ହଁ।
ରହିଯିବା କି?
ରହିଯିବା, ବଣ ଜଙ୍ଗଲ ହାତୀ ଖାଇଦବ।
ବାଘ ବାହାର ରାତି ଅଧରେ। ଆମର ଜଙ୍ଗଲରେ ରହିବା ଅଭ୍ୟାସ।
ହଉ ଚାଲ। କ'ଣ ହେଲା? ଦେହ କ'ଣ ହେଇଗଲା? ହଁ, ଧଇଁ ସଇଁ ହଉଛୁ। ହଁ, ଦେହ କ'ଣ ହେଲା? ଏଇଠୁ କେତେ ବାଟ? ହଁ, ସୁଇଟି କ'ଣ ହେଲା?
100ଟା ପାହାଚ ଚଢ଼ି ସାରିଲିଣି।
100ଟା ନା? ସୁଇଟି, ତୋ ଦେହ କ'ଣ ହେଇଗଲା? କ'ଣ ହେଲା ଦେହ?
ଦୌଡ଼ିକି ଆଇଲାଠୁ ଦେହ କଣ ହେଇଯାଉଛି।
ହଁ।
ଦୌଡ଼ିକି ଆଇଲାଠୁ ଦେହ କଣ ହେଇଯାଉଛି।
ଦେହ କ'ଣ ହେଇଯାଉଛି? ଆଉ ତୁ ଚାଲିବାକୁ କ'ଣ ଆହୁରି ରହିଲାଣି ଦୁନିଆ ପାହାଚ, 200 ପାହାଚ ଆହୁରି ରହିଲାଣି। ଚାଲ, ମାଇଁ ପଳେଇଲାଣି, ଚାଲ ଚାଲ। ଦୌଡ଼ ନା, ଲୁଗା ସନ୍ତୁଳିରେ ପଡ଼ିବ। ବରକୋଳି ଆମ ରଞ୍ଜୁ କିଣିକି ଆଣିଥିଲା। ରଞ୍ଜୁ, କେତେ ଟଙ୍କା କିଲୋ? 100 ଟଙ୍କା କିଲୋ। ସେଇଆକୁ ଚୋବେଇ ଚୋବେଇ ଚାଲିଛୁ ଆଉ ହେଲା। ଆସିକି ତ ଅଧା ଅଧି ବାଟ ପହଞ୍ଚିଗଲୁଣୁ, ଆଉ କେତେ ବାଟ ରହିଲେ ଦେଖାଯାଉ। ହେଲା, ଏଠି ବସିଲ କ'ଣ ପାଇଁ? ହଁ।
ଆଉ ଭିଡ଼ିଓ ବି ବନ୍ଦ କରିଦିଅ।
କାହିଁ, କ'ଣ ପାଇଁ?
ଆଉ କରିପାରିବୁନି।
କ'ଣ ହେଲା ରଞ୍ଜୁ, ଦେହ କ'ଣ ହେଇଗଲାଣି?
ଆଉ ଚାଲିପାରିବୁନି।
ଆଉ ଚାଲ।
ପାହାଡ଼ ଦେଖିଲ।
ତମେ ଦହିବରା ଖାଇଲ? ଏଇ ତମେ ଦହିବରା
ହଜମ ହେଇଗଲାଣି।
ଦହିବରା ହଜମ ହେଇଗଲା। ହଉ ଚାଲ, ଦର୍ଶନ କରି ଆସିବା, ଫଟୋ ଫଟୋ ପୁଣି ଉଠେଇବା। ଓହ୍ଲେଇଲା ବେଳକୁ କଷ୍ଟ ଲାଗିବନି। ଚାଲ ଧର ସେଠି, ଚାଲ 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 ଚାଲ।
ଏଠି ଫିଷ୍ଟ କରିବାକୁ କୋଉଠି ଜାଗା?
ହେଇ ସେ ଡାହାଣ କରେ ସେ। ହଁ, ଚାଲ ଚାଲ, ତମ ଝରଣା ଦେଖିବ ପଛରେ। ହେଲା, ଚାଲ। ପଞ୍ଚଲିଙ୍ଗେଶ୍ୱର ଧାଡ଼ିରେ ଠିଆ ହେଇଛି। ଦେଖ କେତେ ଲମ୍ବା ଧାଡ଼ି, ଗୋଟେ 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 କରି ଯାଉଛୁ। ତଳେ ପୁରା ଝରଣା ଅଛି, ଝରଣାଟା ଦେଖାଉଛି ବୁଲେଇକି କ୍ୟାମେରା। ହଁ, ତଳେ ଦେଖନ୍ତୁ ଝରଣା ଚାଲିଛି। ପଞ୍ଚଲିଙ୍ଗେଶ୍ୱର ମାନେ ତଳେ ଅଛନ୍ତି, ଆମେ ବର୍ତ୍ତମାନ ଧାଡ଼ିରେ ଯାଉଛୁ। କେତେ ସମୟ ଲାଗିବ ଆମେ ତ ଜାଣିନୁ, ଲମ୍ବା ଲାଇନ୍ ପୁରା ଲାଗିଛି। ସେଇ ଜାଗାରେ ଦେଖିକି ଯିବୁ ଆଉ ଯାଇ ପହଞ୍ଚୁଛୁ। ଧାଡ଼ି ଅତିକ୍ରମ କରିକି ବର୍ତ୍ତମାନ ଆମେ କେଉଁଠି ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ। ଠାକୁର ଦେଖନ୍ତୁ ଏଇଠି ପାଖରେ ଅଛନ୍ତି, ଏଇ ଜାଗାରେ ଅଛନ୍ତି ବର୍ତ୍ତମାନ। କିନ୍ତୁ ଏତିକ ଧାଡ଼ି କ୍ରସ୍ କରି ଯିବାକୁ ପଡ଼ିବ, ପୁରା ରାଉଣ୍ଡିଂ ଲାଗି ଏମିତି ଗୋଲେଇ ହେଇକି ବୁଲିକି ଯିବାକୁ ପଡ଼ିବ। ଠାକୁର ସେଇଠି ଅଛନ୍ତି। ହଁ, ଠାକୁର ସେଇଠି ଅଛନ୍ତି। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଲାଇନ୍ରେ ଅଛୁ। ଦେଖନ୍ତୁ ସେଇ ଜାଗାରେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରାହେଉଛି। କ'ଣ କେମିତି ଦର୍ଶନ କରାହେଉଛି ସେଠି ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ସେଠି ଯାଇକି ଜଣେଇବି। ଦେଖନ୍ତୁ ଝରଣା ପାଣି, ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି। ପାଣି ପୁରା ତଳ ଯାକେ ଦେଖନ୍ତୁ ଯାଇଛି ଯାଇଛି ପୁରା। ଏଇ ଦେଖନ୍ତୁ ପାଣିଟା କେତେ, ତା ଭିତରେ ପଶିକି ମାନେ ଟଚ୍ କରିବାକୁ ଠାକୁର ପାଞ୍ଚଟା ଲିଙ୍ଗ ଅଛି, ଛୁଇଁବାକୁ ପଡ଼ିବ। ସମସ୍ତେ ଆସୁ, ଦେଖିବା କାହା ଭାଗ୍ୟରେ ଅଛି, ଛୁଇଁ ପାରୁଛୁ। ଆଉ ମୋତେ ଖାଲି ଦେହ ହେବାକୁ ପଡ଼ିଲା, କ'ଣ ପାଇଁ ନା ଠାକୁର ଦର୍ଶନ ପାଇଁ। ଆଉ ସେ ତ ପାଣି ପୁରା ଯେମିତି ଉପରୁ ପଡ଼ୁଛି, ଉପରୁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଓହ୍ଲେଇକି ଦର୍ଶନ କଲୁ, ପୁରା ଓଦା ହେଇଯାଇଛି। ଭୁଲି ଓଦା ହେଇଯାଇଛି, ପୁରା ପୁରା ଓଦା ହେଇଯାଉଛି ସମସ୍ତେ, ପୁରା ଓଦା ହେଇକି। ଚାଲ ଏବେ ଯିବା, ଏବେ ଯିବା। ରଞ୍ଜୁ ଓଦା ହେଇଯାଉଛି, ତୁ କେମିତି ଓଦା ହେଲୁ? ପଶିଗଲୁ ପୁରା, ସମସ୍ତେ ଓଦା ହେଇକି ଠାକୁର ଦର୍ଶନ କରି ପୁରା ଆରାମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଭଲରେ ଭଲ ଦର୍ଶନ ହେଇଗଲା, ଜୟ।
ଡାହାଣ ଗୋଡ଼ ଗୋଟାଏ ପକେଇବ, ସେ କହିବେ ଗୋଟେ ଗୋଡ଼।
ବାପରେ, ପଞ୍ଚଲିଙ୍ଗେଶ୍ୱର ଯୋଉ କଷ୍ଟ, ଠାକୁର ଯାହା ହଉ ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ସରିଯାଇଛି, ଦର୍ଶନ ସରିଯାଇଛି। ଏବେ ଚାଲ ଯିବା, ଚାଲ ଯିବା। ସୁଇଟି ଦର୍ଶନ କରିପାରିଲାନି ନାଇଁ, ଛୋଟ ଛୁଆ ସେ ଯୋଉ ଖାଲ ଅଛି, ଛୋଟ ଛୁଆଙ୍କୁ ଦର୍ଶନ କରେଇଦେବେନି, ଛୋଟ ଛୁଆଙ୍କୁ ଛାଡ଼ିବେନି। ଆଉ କ'ଣ କରିବା, ଛୋଟ ଛୁଆ ଯିବ କେମିତି? ହେଲା, ପୁରା ଓଦା ହେଇଯାଇଛି, ପାଣି ପଡ଼ିକି ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି। ପଞ୍ଚଲିଙ୍ଗେଶ୍ୱର ଠାକୁର ତ ଦର୍ଶନ କରି ଏବେ ଫେରୁଛୁ। ପଞ୍ଚଲିଙ୍ଗେଶ୍ୱର ଆସି ଗୋଟେ କଥା ଜାଣିଲୁ, ମାନେ କ'ଣ କହିଲ, ଠାକୁର ଦର୍ଶନ ତ ବଢ଼ିଆ ବଢ଼ିଆ ହେଲୁ, ଫାଙ୍କା ଥିଲା ବୋଲି ହେଇଗଲା, ନହେଲେ ଦର୍ଶନ କରିବା ବହୁତ କଷ୍ଟ ଯଦି ଲୋକ ଥାଆନ୍ତେ। କିନ୍ତୁ ସାଇଡ଼୍ ସିନ୍ ଫଟୋ ଉଠେଇବା ପାଇଁ, ଫଟୋ କ୍ୟାପଚର୍ କରିବା ପାଇଁ ବହୁତ ବଢ଼ିଆ। ପୁଣି ଯେତିକି ଜାଗା ଅଛି ଫଟୋ ଉଠେଇବା ପାଇଁ ବହୁତ ବହୁତ ବଢ଼ିଆ। ତାପରେ ଯେଉଁ ପାହାଡ଼କୁ ଚଢ଼ିକି ଉପରକୁ ଆସିବା ଆଉ ଯେଉଁ ଝରଣାର ମଜା ନେବା, ମାନେ ଗୋଟେ ନିଆରା ଅନୁଭୂତି
ତାରିଣୀ, ସିନ୍ଦୁର ଚନ୍ଦନ ଟିକେ ମାରିଦେଇକି ଯାଆନ୍ତୁ ମା ତାରିଣୀ।
ନା, ନିଆରା ଅନୁଭୂତି। ଦେଖନ୍ତୁ ତଳେ କିଭଳିଆ ଟାଇପ୍ର ସାଇଡ଼୍ ସିନ୍ ଦେଖାଉଛି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱରର ସାଇଡ଼୍ ସିନ୍ ଗୁଡ଼ା ଦେଖନ୍ତୁ। ଉପରକୁ ଆସିବା ବାଟରେ କେଉଁ ଟାଇପ୍ର ଝରଣା ପାଣି ଦେଖନ୍ତୁ। ପାଣି ପାହାଡ଼ ତଳୁ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଭାବେ ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରୁଛନ୍ତି। ମାନେ ଜିନିଷ ଦେଖନ୍ତୁ, ବଢ଼ିଆ ଜାଗା ଦେଖନ୍ତୁ ଫଟୋ ଉଠେଇବା ପାଇଁ। ଦେଖୁଛନ୍ତି ତ କେମିତି ଲାଗୁଛି ଜାଗା ଗୁଡ଼ା, କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ କୋଳିଆ ଲାଗୁଛି, ଦେଖନ୍ତୁ ଜାଗା ଗୁଡ଼ା ଦେଖନ୍ତୁ କୋଳିଆ ଲାଗୁଛି।